ମୁଖ୍ୟତଃ ଭାବେ ଆମେ ଯେତେବେଳେ ଖାଦ୍ୟକୁ ବିଚାରକୁ ନେଉ, ସେତେବେଳେ ଦେଖାଯାଇଛି ଯେ ରେଡ଼୍ ମିଟ୍ ସମ୍ବନ୍ଧୀୟ ଯେଉଁ ଖାଦ୍ୟ, ତା ଦେହରେ ମୁଖ୍ୟତଃ ତିନି ପ୍ରକାରର ଜିନିଷ ଆସୁଛି। ଆମେ ସାଧାରଣରେ ମଟନ୍ ବା ପର୍କ ବା ବିଫ୍। ବିଭିନ୍ନ ଧର୍ମାବଲମ୍ବୀମାନେ ସେମାନେ ବିଭିନ୍ନ ପ୍ରକାରର ରେଡ଼୍ ମିଟ୍ ବ୍ୟବହାର କରିଥାନ୍ତି। ତ ରେଡ଼୍ ମିଟ୍ଟା ଦେଖାହେଇଛି ଯେ ସେଇଟା ନିଶ୍ଚିତ ଭାବେ ହୃଦରୋଗ ପାଇଁ କ୍ଷତିକାରକ। ତେବେ ରେଡ଼୍ ମିଟ୍କୁ ଜଣେ ବ୍ୟକ୍ତି ତାଙ୍କ ଖାଦ୍ୟରେ ଯେତେ କମ୍ ନେବେ ସେତେ ଭଲ। ଏବଂ ତା ଛଡ଼ା ଆମର ଦେଖାଯାଇଛି, ଯେଉଁ ପ୍ରକାରର ଖାଦ୍ୟ ଗୁଡ଼ିକ ଆମ ହୃଦରୋଗ ପାଇଁ ଭଲ, ତା ଭିତରେ ଗୋଟେ ହେଉଛି ଫିସ୍, ଯେଉଁଥିରେ କି ଆମର ପଲି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ଅଧିକା ଥାଏ, ଏବଂ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଯେଉଁଟା ଆମେ ସାଧାରଣରେ କହୁ ଅଧିକା ପରିମାଣରେ ପନିପରିବା, ଶାଗ ଜାତୀୟ ଖାଦ୍ୟ, ଏବଂ ଫ୍ରୁଟ୍ସ, ଫଳ ଜାତୀୟ ଖାଦ୍ୟ, ଏବଂ ବିଭିନ୍ନ ପ୍ରକାରର ଲେଗ୍ୟୁମ୍ସ, ଯେମିତି ଆମେ କହିଲେ ସିଝା ବୁଟ ବା ଗଜାମୁଗ, ଏଇ ଟାଇପ୍ର ଖାଦ୍ୟ, ଏଗୁଡ଼ିକ ଯେଉଁଥିରେ କି ପଟାସିୟମର ଅଂଶ ଅଧିକ ଥାଏ, ସେଗୁଡ଼ିକ ଆମର ହୃଦରୋଗ ପାଇଁ ଭଲ। ଆଉ ଯେଉଁଟା ଆପଣ କହିଲେ ଯେ ବିଭିନ୍ନ ପ୍ରକାରର ବୃତ୍ତି ଅନୁସାରେ ଖାଦ୍ୟ, ବିଭିନ୍ନ ପ୍ରକାର ବୃତ୍ତି ଅଛି, ଯେଉଁ ପ୍ରକାର ବୃତ୍ତିରେ ଆପଣଙ୍କର ଶାରୀରିକ ପରିଶ୍ରମ ଅଧିକା କରିବା ପାଇଁ ପଡ଼େ। ଯେମିତି ଆମେ ତୁଳନାତ୍ମକ ଭାବେ ଦେଖିବା, ଜଣେ ବ୍ୟକ୍ତି ଯିଏ ରିକ୍ସା ଟାଣୁଛନ୍ତି, ତାଙ୍କୁ ସେ ଅଧିକା ପରିମାଣରେ ତାଙ୍କର କ୍ୟାଲୋରି ଖର୍ଚ୍ଚ ହେଉଛି। ତେଣୁ ସେ ଯଦି ଅଧିକା ପରିମାଣରେ କାର୍ବୋହାଇଡ୍ରେଟ୍ସ ଖାଇଲେ, ତା ମଧ୍ୟ ତାଙ୍କ ଶରୀରରେ ଉପଯୁକ୍ତ ପରିମାଣରେ ବ୍ୟବହାର ହେଇପାରିବ। କିନ୍ତୁ ତୁଳନାତ୍ମକ ଭାବେ ଆମେ ଯଦି ଦେଖିବା, ଜଣେ ବ୍ୟକ୍ତି ଯିଏ ଅଫିସରେ କାମ କରୁଛନ୍ତି ବା ବ୍ୟାଙ୍କର କର୍ମଚାରୀ ହୁଅନ୍ତୁ, ଅଧିକାଂଶ ସମୟ ଯିଏ ଗୋଟିଏ ସିଟ୍ରେ ବସି ରହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ବିଶେଷ କିଛି ଶାରୀରିକ ପରିଶ୍ରମ କରୁନାହାନ୍ତି, ସେମାନଙ୍କ ପାଇଁ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ବା ଶର୍କରା ଜାତୀୟ ଖାଦ୍ୟ ସେମାନେ ଅପେକ୍ଷାକୃତ କମ୍ ନେବାଟା ତାଙ୍କ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ରହିବ। ଏବଂ ଆମେ ଦେଖିଛେ ଯେ ବୟସ ଅନୁପାତରେ ଆମେ ଦେଖୁଛେ, ଯେତେବେଳେ ଛୋଟ ପିଲାମାନେ ଯଥେଷ୍ଟ ପରିମାଣରେ ଖେଳାଖେଳି କରୁଛନ୍ତି, ଶାରୀରିକ ବ୍ୟାୟାମ କରୁଛନ୍ତି, ଅନ୍ୟ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନେ ଅଧିକ କ୍ୟାଲୋରିର ଖାଦ୍ୟ ଖାଇବା ସତ୍ତ୍ୱେ ମଧ୍ୟ ତାଙ୍କ ଶରୀରରେ ଚର୍ବିର ଅଂଶ ବା ଚର୍ବିର ମାତ୍ରା କମ୍ ରହୁଛି। କିନ୍ତୁ ବୟସ ବଢ଼ିବା ଅନୁସାରେ ଆମେ ଜାଣିଛେ, ଆମର ଶାରୀରିକ ପରିଶ୍ରମ ବା କାମ କରିବା କମି ଆସିଥାଏ, ଯାହାଫଳରେ କି ଆମର କ୍ୟାଲୋରି ଏକ୍ସପେଣ୍ଡିଚର ବା ଯେଉଁ ଆମର ଏନର୍ଜି ବ୍ୟବହାର ହେବାଟା କ୍ରମେ କ୍ରମେ କମିଯାଏ, ଯାହାଫଳରେ କି ଆମର ଖାଦ୍ୟରେ ଶର୍କରା ଜାତୀୟ ଖାଦ୍ୟ ଏବଂ ଯେଉଁଟା ଆମେ ତୈଳ ଜାତୀୟ ଖାଦ୍ୟ ବା ଯେଉଁଟାକୁ କାର୍ବୋହାଇଡ୍ରେଟ୍ ଆଉ ଲିପିଡ଼ର ପରିମାଣ ଆମେ ଯେତେ କମ୍ କରିବା, ସେତେ ଆମ ପାଇଁ ଭଲ। ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟ ଆମେ ବାଲ୍ୟାବସ୍ଥାରେ ଯେମିତି ଖାଉଥିବା, ବୟୋଜ୍ୟେଷ୍ଠ ଅବସ୍ଥାରେ ମଧ୍ୟ ଯଦି ସେଭଳି ଖାଇବା, ତା ସତ୍ତ୍ୱେ ଆମର ହୃଦରୋଗ ପାଇଁ ବିଶେଷ କିଛି ଖରାପ ହେଇନପାରେ। କିନ୍ତୁ କାର୍ବୋହାଇଡ୍ରେଟ୍ସ ଏବଂ ଲିପିଡ଼୍ସ, ଏଇ ଦୁଇଟି ଖାଦ୍ୟ ଆମ ବୟସ ବଢ଼ିବା ଅନୁପାତରେ ଆମେ ତାକୁ କମେଇବାଟା ଯଥାଯଥ ରହିବ। ଆମର ସୁଷମ ଖାଦ୍ୟ ପାଇଁ ଦେଖାଯାଇଛି ଯେ ପୃଥିବୀର ଯେକୌଣସି ଅଞ୍ଚଳରେ ଯେଉଁ ଖାଦ୍ୟ ଗୁଡ଼ିକ ଟ୍ରାଡ଼ିସନାଲ୍ ଫୁଡ଼୍ ଥିଲା ବା ସେମାନଙ୍କ ବର୍ଷ ବର୍ଷ ଧରି ବା ଶହ ଶହ ବର୍ଷ ଧରି ଯେଉଁଟା ସେମାନଙ୍କର ପାରମ୍ପରିକ ଖାଦ୍ୟ ରୂପେ ପ୍ରମାଣିତ ହୋଇଥିଲା, ସେ ଖାଦ୍ୟ ଗୁଡ଼ିକ ସବୁବେଳେ ସୁଷମ ଖାଦ୍ୟ ଥିଲା। ଯେମିତି ଆମର ଯେଉଁଟା ଓଡ଼ିଆ ସୁଷମ ଖାଦ୍ୟରେ ଯେଉଁ ଆମିଷରେ ମୁଖ୍ୟତଃ ଭାବେ ମାଛ ହିଁ ଥିଲା ଏବଂ ଦେଖାଯାଇଛି ଯେ ମାଛ ନିଶ୍ଚିତ ଭାବେ ହାର୍ଟ ପାଇଁ ଭଲ। ଏବଂ ଯେଉଁଟା ଆମେରିକାନ୍ ହାର୍ଟ ଆସୋସିଏସନ୍ ଯେଉଁ ରେକମେଣ୍ଡେସନ୍ ଦେଇଛି, ତା ଦେହରେ ସେମାନେ ରେକମେଣ୍ଡେସନ୍ ଦେଇଛନ୍ତି that three contributions of fish in a week। ତାମାନେ ଗୋଟେ ସପ୍ତାହରେ କମ୍ ସେ କମ୍ ତିନିଥର ଆପଣ ମାଛ ଖାଇବା, ଯେଉଁଥିରେ କି ପଲି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ଅଛି, ସେଇଟା ଆପଣଙ୍କର ହାର୍ଟ ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ସେଇଟା ତା ଛଡ଼ା ଆମର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ବା ଆମର ଯେଉଁଟା ପାରମ୍ପରିକ ଖାଦ୍ୟ, ଯେଉଁଟା ଯେଉଁ ପ୍ରକାର ତେଲରେ ପ୍ରସ୍ତୁତ କରାହେଇଥାଏ, ଯେମିତି ଆମର ଖାଦ୍ୟ ମୁଖ୍ୟତଃ ଭାବେ ସୋରିଷ ତେଲରେ ପ୍ରସ୍ତୁତ କରାହେଇଥାଏ, ସେଇଟା ସେଇ ଅଞ୍ଚଳର ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବେ ଲାଭଦାୟକ। ଏବଂ ସେଇଟା କେବଳ ସବୁଆଡ଼େ ଯେ ପ୍ରଚଳିତ ଖାଦ୍ୟ ପାଇଁ ଆମେ ସେଟାକୁ ସମାନ ଭାବରେ ଗଣନାକୁ ନେଇପାରିବା ନାହିଁ। କାହିଁକି ନା ଦେଖାହେଇଛି, ଧରାଯାଉ ଆମେ ଦକ୍ଷିଣ ଭାରତରେ ଯେତେବେଳେ ଯାଉଛେ, ଆମେ ଦେଖୁଛେ ଯେ ତାମିଲନାଡ଼ୁ ବା କେରଳରେ ତାଙ୍କର ଅଧିକାଂଶ ଖାଦ୍ୟ ସେମାନେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲରୁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ନଡ଼ିଆ ତେଲରୁ ତାଙ୍କର ଯେଉଁ ପାରମ୍ପରିକ ଖାଦ୍ୟ, ସେଗୁଡ଼ିକ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପକ୍ଷେ ଭଲ। ତେଣୁ ପ୍ରତ୍ୟେକ ଜାଗାରେ ଆମେ ଯେଉଁଟା ଆମର ପାରମ୍ପରିକ ଖାଦ୍ୟ ଥିଲା, ଯେଉଁଥିରେ କି ମୁଖ୍ୟତଃ ଭାବେ ଅଧିକାଂଶ ଖାଦ୍ୟ ନିରାମିଷ ଥିଲା ଏବଂ ଆମିଷ ଭିତରେ ମୁଖ୍ୟତଃ ଭାବେ ମାଛ ଥିଲା ଏବଂ ଅଧିକା ପରିମାଣରେ ଆମ ଶାଗ ପନିପରିବା ନେଇକରି ଆମର ଯେଉଁ ପାରମ୍ପରିକ ଖାଦ୍ୟ ଥିଲା, ସେଇଟା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପକ୍ଷେ ଏବଂ ହୃଦରୋଗ ପାଇଁ ନିଶ୍ଚିତ ଭାବେ ଭଲ।